ଆପଣମାନଙ୍କ ପାଇଁ ଶୀତ ଦିନରେ ଆପଣଙ୍କୁ ଅନେକ ରୋଗ ହେଉଥିବ, ଯେଉଁ ରୋଗ ପାଇଁ ଆପଣ ସବୁବେଳେ ଚିନ୍ତିତ ଥିବେ ଏବଂ ଶୀତ ଦିନରେ ପ୍ରାୟ ଏମିତି କିଛି ଲୋକ ରହିଛନ୍ତି ଯାହାକୁ 2 ଦିନ 3 ଦିନରେ ଥରେ ଥଣ୍ଡା ଜ୍ୱର ହେଉଥାଏ। ପ୍ରାୟ ଶୀତ ଦିନରେ 2 ଦିନ 3 ଦିନ ଥଣ୍ଡା ଜ୍ୱର ହେବ, ପୁଣି 10-15 ଦିନ ଯିବ, ପୁଣି ଥରେ ଥଣ୍ଡା ଜ୍ୱର ହେବ। ଏହାକୁ ନେଇ ଆମେ କିଛି ଡାକ୍ତରଙ୍କର ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରିଥିଲୁ। ତା ସହିତ ଡକ୍ଟର ତରଙ୍ଗ, ଯାହାଙ୍କର ତଥ୍ୟ ମୁଁ ସବୁବେଳେ ଆପଣଙ୍କ ନିକଟରେ ରଖେ, ସେ ହେଉଛନ୍ତି ଦେଶର ଜଣେ ଖ୍ୟାତନାମା ଇମ୍ୟୁନୋଲୋଜିଷ୍ଟ, ଯିଏକି ଏହି ତଥ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ସେ କହିଛନ୍ତି ଯେ ଆମେ ଅନେକ ସମୟରେ ଯେଉଁ ସିଜନରେ, ଯେଉଁ ଋତୁରେ ଯେଉଁ ଫଳ ହୁଏ, ସେଇ ଫଳ ଖାଇବା ଭୁଲି ଯାଉ, ଫଳରେ ଆମ ଶରୀରକୁ ରୋଗ ମାଡ଼ି ବସେ ବା ରୋଗ ହୁଏ। ସେ କହିଛନ୍ତି ଯେ ଶୀତ ଦିନରେ ଯଦି ଆପଣ ପ୍ରଚୁର କମଳା ସେବନ କରୁଛନ୍ତି ବା ମିନିମମ୍ ଦିନକୁ ଗୋଟିଏ କମଳା ସେବନ କରୁଛନ୍ତି, ଆପଣଙ୍କୁ ଶୀତ ଦିନିଆ କୌଣସି ରୋଗ ହେବ ନାହିଁ। ତା ସହିତ ଯେତେବେଳେ ଋତୁ ପରିବର୍ତ୍ତନ ହେଉଥିବ, ସିଜନ ଚେଞ୍ଜ ହେଉଥିବ, ସେହି ସମୟରେ ମଧ୍ୟ ଆପଣଙ୍କ ଶରୀରକୁ କୌଣସି ରୋଗ ଛୁଇଁ ପାରିବ ନାହିଁ। ଶୀତ ଦିନରେ କମଳା ଏବଂ ଅଁଳାର ଖାଇବାର ବ୍ୟବହାର ବଢ଼ାନ୍ତୁ ବୋଲି ଅନେକ ମେଡିସିନ ପ୍ରଫେସର ଏବଂ ଡକ୍ଟର ତରଙ୍ଗ, ଯିଏକି ଇମ୍ୟୁନୋଲୋଜିଷ୍ଟ ରହିଛନ୍ତି, ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ଅନେକ ସମୟରେ ଅନେକ ଲୋକ ଏଇଆ କହିବା ପାଇଁ ଚେଷ୍ଟା କରନ୍ତି ଯେ ଶୀତ ଦିନରେ ଯଦି ଆପଣ କମଳା ଖାଇବେ ତାହେଲେ ତ ଅଧିକ ଥଣ୍ଡା ହେଇଯାଇପାରେ। ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଇ ଡକ୍ଟର ତରଙ୍ଗ ଏଇଆ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଯଦି ଆପଣ ସିଜନାଲ ଫୁଡ ଖାଉଛନ୍ତି ବା ଶୀତ ଦିନର ଫୁଡ ଖାଉଛନ୍ତି ବା କମଳା ଖାଉଛନ୍ତି, ଆପଣଙ୍କୁ ଥଣ୍ଡା ଅଧିକ ହେବ ନାହିଁ, ଏହା ଆପଣଙ୍କର ଥଣ୍ଡା କଟେଇବାରେ ସାହାଯ୍ୟ କରିବ। ସେ ଏହା କହିବା ପାଇଁ ଚେଷ୍ଟା କରିଛନ୍ତି, ଏହା ଭୁଲ ତଥ୍ୟ ଅଟେ ଯେ ଯଦି ଥଣ୍ଡା ଆପଣଙ୍କୁ ହେଇନି କମଳା ଖାଇଲେ ଥଣ୍ଡା ହେବ, ଏହା ଏକ ଭୁଲ ତଥ୍ୟ ଅଟେ। ଆପଣ ଶୀତ ଦିନରେ କମଳାର ପ୍ରଚୁର ବ୍ୟବହାର କରିପାରିବେ, ଏମିତିକି କଞ୍ଚା ଯେଉଁ କମଳା ଥାଏ ଖାଇବା ସହିତ ମଧ୍ୟ ବ୍ୟବହାର କରିପାରିବେ। ସେ ଏକଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି। କମଳାରେ ଥିବା ଭିଟାମିନ୍ ସି ଏବଂ କମଳାରେ ଥିବା ଅନେକ ଗୁଡ଼ିଏ ଭିଟାମିନ୍ ଶୀତଦିନିଆ ରୋଗରୁ ଆପଣଙ୍କୁ ସୁରକ୍ଷିତ ରଖିଥାଏ। ଆପଣଙ୍କୁ ସ୍କିନ୍ଗତ ସମସ୍ୟା ଦେଖାଦେବ ନାହିଁ, ଆପଣଙ୍କ ଶରୀରରେ ଥଣ୍ଡା ଜ୍ୱର ଦେଖାଦେବ ନାହିଁ ଏବଂ ଆପଣଙ୍କ ଶରୀରରେ ହେଉଥିବା ବିଭିନ୍ନ ପ୍ରତିକ୍ରିୟା ଏବଂ ହରମୋନକୁ ମଧ୍ୟ କମଳା ବାଲାନ୍ସ କରିଥାଏ, ଯାହାଫଳରେ ଆପଣ ସୁସ୍ଥ ରହିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।